ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ରେ ଖେଳିବ ଭାରତ। ଏହି ମ୍ୟାଚ୍ରେ ଖେଳି ନ ପାରନ୍ତି ଗିଲ୍। ଏମିତି ରହିବ ଭାରତର ପ୍ଲେଇଂ 11। ଭାରତ ଏବଂ ଅଷ୍ଟ୍ରେଲିଆର ଦଳ ଆଇସିସି ବିଶ୍ୱକପ୍ ଅଭିଯାନର ଆରମ୍ଭ ଅକ୍ଟୋବର 8ରେ, ଅର୍ଥାତ୍ ଆଜି ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ ସହିତ କରିବ। ଉଭୟ ଦଳର ନଜର ଏହି ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନରେ ଏକ ସକାରାତ୍ମକ ଆରମ୍ଭ କରିବାକୁ ଚାହାନ୍ତି। ତେବେ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଏକ ଅସୁବିଧାର ସମ୍ମୁଖୀନ ହୋଇଛି ଏବଂ ଶୁଭମନ ଗିଲ୍ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ରୋହିତ ଶର୍ମା ଅରୁଣ ଜେଟଲୀ ଷ୍ଟାଡିୟମର ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍ରେ ତିନି ସ୍ପିନରକୁ ଫିଲ୍ଡକୁ ଆଣିପାରନ୍ତି। ଶୁଭମନ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଦୂରେଇ ରହିପାରନ୍ତି, କାରଣ ଖବର ଅନୁଯାୟୀ 23 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଡେଙ୍ଗୁରେ ପୀଡ଼ିତ ଅଛନ୍ତି। ତେବେ ସେ କେବଳ ଅଷ୍ଟ୍ରେଲିଆ ନୁହେଁ, ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ଠାରୁ ମଧ୍ୟ ଦୂରେଇ ରହିପାରନ୍ତି। ଯଦି ଗିଲ୍ ନ ଖେଳନ୍ତି, ତେବେ ରୋହିତଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଓପନିଂ। ଏଥିପାଇଁ ତାଙ୍କର ଦୁଇଟି ବିକଳ୍ପ ଅଛି, ଇଶାନ କିଶନ ଏବଂ କେଏଲ୍ ରାହୁଲ। ତେବେ ଗିଲ୍ଙ୍କର ଖେଳିବା ବିଷୟରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବିବୃତ୍ତି ଆସୁନାହିଁ ଏବଂ କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ହିଁ ଗିଲ୍ଙ୍କ ଖେଳିବା ନ ଖେଳିବା ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ଗିଲ୍ ନ ଖେଳନ୍ତି, ତେବେ ଇଶାନ କିଶନଙ୍କୁ ଓପନିଂ ଦାୟିତ୍ୱ ମିଳିବାର ସମ୍ଭାବନା ଦୃଢ଼ ହେବ। ରୋହିତଙ୍କ ସହ ଇଶାନ ଓପନିଂ କରିବା ସହିତ ଟିମ୍ ଇଣ୍ଡିଆକୁ ଏକ ବାମ ଏବଂ ଡାହାଣ ହାତୀ ଓପନିଂ ଯୋଡ଼ି ମିଳିବ। ଏହାପରେ ବିରାଟ କୋହଲି 3 ନମ୍ବରରେ ଆସିବେ। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ମଧ୍ୟମ କ୍ରମରେ ଖେଳିବା ନିଶ୍ଚିତ। ଲୋୟର ଅର୍ଡରରେ ଭାରତୀୟ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଅଲରାଉଣ୍ଡର ଅଛନ୍ତି। ଟିମ୍ ଇଣ୍ଡିଆ ତିନି ଜଣ ସ୍ପିନର ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବଙ୍କୁ ଅରୁଣ ଜେଟଲୀ ଷ୍ଟାଡିୟମର ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍ରେ ଫିଲ୍ଡକୁ ଅଣାଯାଇପାରେ। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଦ୍ରୁତ ବୋଲିଂର ଦାୟିତ୍ୱ ଗ୍ରହଣ କରିପାରନ୍ତି ଏବଂ ଆବଶ୍ୟକ ସ୍ଥଳେ ପାଣ୍ଡ୍ୟା ତୃତୀୟ ପେସର ଭୂମିକା ଗ୍ରହଣ କରିପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରାହ, ମହମ୍ମଦ ସିରାଜ।